କହୁଛି, ଏଥିରେ ସାଇନ୍ କର, ସାଇନ୍ କର କହୁଛି।
ନା, ମୁଁ ସେଥିରେ ସାଇନ୍ କରିବିନି।
ସାଇନ୍ କରିବୁନି ତୋ ବୋପା ଯିଏ ସାଇନ୍ କରିବ। ଯୋଉ ଚକ ଜମି ପାଇଁ ମହାଭାରତ, ଯୋଉ ଚକ ଜମି ପାଇଁ ମୋ ବାପା ଚୁନ୍ କରିଦେଲେ, ତାକୁ କେବେ ଅନ୍ୟର ହେବାକୁ ଦେବେନି ରେ। କହୁଛି ସାଇନ୍ କର।
ତୁ ପାରିବୁନୁ ବିକ୍ରମ। ଆରେ ଏମିତି ଏକ ଛାତ୍ର ଶାସନ କରି ମୋଗଲ ସାମ୍ରାଜ୍ୟ ଧ୍ୱଂସ ହୋଇଥିଲା, ଏମିତି ଅହଙ୍କାର କରି ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହୋଇଥିଲା, ଆଉ ଏମିତି ଗର୍ବ କରିବା ରାବଣ ମରିଥିଲା।
ମୋ ନାଁଟା ବିକ୍ରମ। ପଥରଠୁ କଠିନ, ଲୁହାଠୁ ବି ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ରେ, ମୁଁ କଳି ଯୁଗର ରାବଣ ବିକ୍ରମ। ମୁଁ ନିଜେ ନିଜ ପାଇଁ ସିଡ଼ି ତିଆରି କରେ। ଭଲରେ କହୁଛି, ସାଇନ୍ କରିବି।
ନା, ମୋ ଜୀବନ ଚାଲିଗଲେ ବି ମୁଁ ସେଥିରେ ସାଇନ୍ କରିବିନି।
ଶଳାଟା ମରିବୁ।
ତମକୁ ସାଇନ୍ କରିବାକୁ ପଡିବ ଭାଇ।
କଣ କହିଲୁ ସୁମନ? ଆରେ ତୁ ଏକଥା କହିପାରୁଛୁ? ସେଇ ଜମି ପାଇଁ ପରା ଆମ ବଡ଼ ବାପା ଜୀବନ ଦେଇଛନ୍ତି।
ସେଇ ଜମି ପାଇଁ ମୁଁ ତମକୁ ହରାଇବାକୁ ଚାହେଁନି ଭାଇ।
ମାନେ?
ମୁଁ ତମକୁ ସେ କଥା କହିପାରିବିନି, କେବଳ ଏତିକି କହୁଛି, ତମେ ସେଇଥିରେ ସାଇନ୍ କରିଦିଅ।
ତୋ ବୋଉ ସତ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ସେଥିରେ ସାଇନ୍ କରିବିନି।
ସେ କଥାଟା ସେ କହିପାରିବେନି, ମୁଁ କହୁଛି ଶୁଣ। ମୋ ସ୍ୱାମୀକୁ ମାରିଥିବା ଫଟୋ ମୁଁ ତାକୁ ଦେଖେଇ ସାରିଛି, ସେଇଥିପାଇଁ ସେ ଆଜି ମଧ୍ୟ ମୋ ପାଖରେ ମେଣ୍ଢା ସାଜିଛି।
ଯଶ,
ଖାଲି ସେତିକି ନୁହଁ, ତୋ ଭଉଣୀକୁ ଡେଲି ଫଟୋ ଦେଖାଇ ମୁଁ ବ୍ଲାକମେଲ କରୁଥିଲି।
ବିକ୍ରମ!
ହଁ ବେ ବିକ୍ରମ।
ଆଉ ସେଇ ଜାଗାରେ ବସି ତମ ରାଧା ଭାଉଜ ଘର ଛାଡି ଚାଲି ଯାଇଛ।
ତାମାନେ ମୋ ମାନି, ସୁମନ, ମୋ ବୋହୁମାର କିଛି ଦୋଷ ନାହିଁ। ଆରେ ତମେ ମାନେ ଏତେ ବଡ ଶୈତାନ!
ଖାଲି ଶୈତାନ ନୁହଁ ବେ, ଏ ନାଟକର ମୁଖ୍ୟ ସୂତ୍ରଧର ମୁଁ, ମୁଖ୍ୟ ଖଳନାୟକ ମୁଁ।
ଆଉ ଟିକେ ପରେ ନାଟକର ଯବନିକା ହେଇଛି, ଆଉ ଏ ନାଟକର ଶେଷ ଦୃଶ୍ୟ ଏମିତି ହବ ଯେ ଯିଏ ଦେଖିବ ତା ଆଖିରୁ ଲୁହ ଝରିବ।
କ୍ଲାଇମାକ୍ସଟା ଯାଉ ନା କାହିଁକି, ଆମେ ତମମାନଙ୍କର ସବୁ କାମ ସଫଳ ହେବାକୁ ଦେବୁନି।
ଗୁରୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରେ। ଏ ଶଳା ବୁଢାଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ।
ନାଇଁ, ତମେ ମୋ ବାପାକୁ ମାରନି ଭାଇ, ତମେ ସେଥିରେ ସାଇନ୍ କରିଦିଅ।
ନାଇଁ ରୋହନ, ତୁ ସେଥିରେ ସାଇନ୍ କରନା ରୋହନ। ଆରେ ମୋ ଆଶା ଭରସାଟାକୁ ତୁ ମାଟିରେ ମିଶାଇ ଦେ ନା। ସାଇନ୍ କରନା, ସାଇନ୍ କରନା ତୁ।
ତାହେଲେ ଠିକ ଅଛି, ଏ ବୁଢା ଛଡାକି ଆଗ ମାଟିରେ ମିଶ, ମାରିଦେବି ତତେ ଆଜି।
ନାଇଁ।
ମୁଁ ତମର ସବୁ କଥାରେ ରାଜି, ମୁଁ ସେଥିରେ ସାଇନ୍ କରିବି।
ନାଇଁ ରୋହନ, ତୁ ସେଥିରେ ସାଇନ୍ କରନା ରୋହନ।
ମତେ କ୍ଷମା କରିଦିଅ ବାପା, ମୁଁ ତମ କଥାକୁ ରଖିପାରୁନି।
ରୋହନ।
ମିଳିଗଲା ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ମତେ ମିଳିଗଲା। ମୁଁ ହେଇଗଲି 1000 କୋଟିର ମାଲିକ।
ଆଉ ମୁଁ ସେ ପ୍ରପର୍ଟିର ଅଧା ମାଲିକାରୀ।
ମୋ ନାଁଟା ବିକ୍ରମ। ପଥରଠୁ ବି କଠିନ, ଲୁହାଠୁ ବି ଟାଣ, ତୁଳାଠୁ ବି ନରମ, ନିଆଁଠୁ ଗରମ। ସେଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ। ଆସୁଛି ରୁବି, ପେପରଟା ନେଇ କୋର୍ଟରେ ଦାଖଲ କରିବାକୁ ପଡିବ। ଆସ ଆସ।
ମୋ କଥାଟି ସରିଲା, ଫୁଲ ଗଛଟି ମରି। ଶୁଣ, ତମମାନଙ୍କ ଠାରୁ ଯେତେବେଳେ ମୋର ସବୁ ସମ୍ପର୍କ ତୁଟିଗଲା, ତମମାନଙ୍କୁ ବଞ୍ଚେଇ ରଖି ଲାଭ କଣ ଅଛି? ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି। ମୋ ସ୍ୱାମୀକୁ ମାରିଥିବା ଅପରାଧରେ ମୁଁ ତମ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି ସମସ୍ତଙ୍କୁ।
ପୋଲିସ ଆସି ତମ ଦୁଆର ଆଗରେ।
ସାର୍, ଆପଣ
ଆରେ, ଭୟ କରିବାର କିଛି ନାହିଁ। ସେଦିନ କଥା ତ ମୁଁ ଭୁଲି ସାରିଛି।
ସତ କହୁଛନ୍ତି ସାର୍? ସେଦିନ କଥାକୁ ଆପଣ ଭୁଲି ଯାଇଛନ୍ତି? ତାମାନେ ଆପଣ ମତେ କ୍ଷମା କରିସାରିଛନ୍ତି ସାର୍। ସେଦିନ କଥା ପାଇଁ sorry sir, I am very very sorry.
ଏଥର କୁହନ୍ତୁ, ମୁଁ ଆପଣଙ୍କର କି ସେବା ରାଶି କରେ?
Sir, କଥା କଣ କି ଏମାନେ ମୋ ସ୍ୱାମୀକୁ ମାରି ଦେଇଛନ୍ତି, ମତେ ବିଧବା ସଜେଇ ଦେଇଛନ୍ତି। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ଆପଣଙ୍କ ସ୍ୱାମୀ? ତାମାନେ ଆପଣ ଆଗରୁ ବିବାହିତା?
ହଁ ସାର୍, ମୁଁ ବିବାହିତା। ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ ସାର୍, ହେଲେ ଇଏ ମୋ ସ୍ୱାମୀକୁ ସବୁଦିନ ପାଇଁ ମାରି ଦେଇଛି ସାର୍।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ଅପରାଧୀ କେବେ ସତ କଥା କହିନଥାଏ, ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମିଛର ଆଶ୍ରୟ ନେଇଥାଏ।
ଭାଇ, ନାଇଁ ସାର୍, ଆପଣମାନେ ଯାହା କହୁଛନ୍ତି ସବୁ ମିଛ। ମୋ ଭାଇ କେବେ ଅପରାଧୀ ନୁହନ୍ତି।
ଆରେ, ସେ କଥା ସମୟ କହିବ। ଆଚ୍ଛା ମ୍ୟାଡାମ, ଆପଣଙ୍କ ସ୍ୱାମୀକୁ ମାରିବାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ସାର୍, ହଁ ସାର୍, ଏଇ ଦେଖନ୍ତୁ ମୋ ସ୍ୱାମୀକୁ ମାରିଥିବା ଭିଡିଓ ରେକର୍ଡ, ଏଇ ଦେଖନ୍ତୁ ସାର୍।
ଏହାପରେ ଆପଣ କହିପାରିବେ ଆପଣ ନିର୍ଦ୍ଦୋଷ?
ଥରେ ନୁହଁ, ମୁଁ ହଜାର ଥର କହିବି ଏ ମର୍ଡର ମୁଁ କରିନି, କରିନି, କରିନି।
ହଁ ପୋଲିସ ବାବୁ, ଆପଣ ମୋ ପୁଅଟାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଅପରାଧୀକୁ ହାତ ମୁଠାରେ ପାଇ ପୋଲିସ କେବେ ଛାଡ଼ିଦିଏ? Now you are under arrest.
Sir.
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି, ଆଉ ତମମାନଙ୍କୁ ଖୋଜି ଖୋଜି ଆସି ଏଇଠି ପହଞ୍ଚି ଯାଇଛି।
ଇଏ କିଏ ଭାଇ?
ଆମେ ଆଜି ଯାଏଁ ଯାହା ପାଇଁ ପୋଷା ମେଣ୍ଢା ସାଜିଥିଲେ, ଇଏ ହଉଛି ତାରି ସ୍ୱାମୀ, ମୋ ସାଙ୍ଗ ସମୟ ମଙ୍ଗଳା।
ତମେ ସତ କହୁଛ ଭାଇ? ଆଜି ଯାଏ ତୁ ଆମରି ପରିବାରଟାକୁ ନଷ୍ଟ କରିଦେଇଛୁ, ଆଉ ସମାଜ ଆଗରେ ଭାଇ ଭାଇର ସମ୍ପର୍କ ତୁଟେଇ ଦେଇଛୁ, ସେଇଠି ପାଚେରୀ ଉଠେଇ ଦେଇଛୁ।
ଆଜି ଆମେ ବାଜା ବଜାଇବୁ, ତୁ ନାଚିବୁ।
ତାହେଲେ ବି ସେ ମୋ ପ୍ରଥମ ସ୍ୱାମୀ, ଆଉ ମୁଁ ତାର ପ୍ରଥମ ସ୍ୱାମୀ। ଆଉ ମୋ ଆଖି ଆଗରେ ତାକୁ ମାରିଲେ ମୁଁ ତତେ କେବେ କ୍ଷମା କରିବିନି।
ହଁ, ତମେ ଠିକ ସେଇଆ ହିଁ କର। ଏଇ ଦେଖୁନ, ମୁଁ ତମକୁ ଏତେ ଭଲ ପାଏ ଯେ ମୁଁ ଆଜି ପର୍ଯ୍ୟନ୍ତ ବି ବିଧବା ହେଇ ରହିଛି, କେବଳ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ।
ସତେ?
ହଁ।
କମାନ। ଆରେ ଲାଜ।
ଲାଜ ଲାଗୁନି ତତେ? ମୋ ହାତରୁ ଶଙ୍ଖା ସିନ୍ଦୁର ଭାଙ୍ଗି ସାରିଲା ପରେ ପୁଣି ମୋ ହାତରୁ ଶଙ୍ଖା ପିନ୍ଧିବାକୁ ଚେଷ୍ଟା କରୁଛୁ?
ସମୟ
ତୋରି ପାଇଁ ଆଜି ମୋ ଦେବୀ ଭାଇ ଭାଉଜ ଘର ଛାଡି ଚାଲି ଯାଇଛନ୍ତି। ସମାଜ ଆଗରେ ତୁ ନିନ୍ଦା ଅପନିନ୍ଦା ଦେଇ ଦେଇଛୁ। ତତେ ଆଜି
ନାଇଁ, ଛାଡ଼ିଦିଅ ମତେ, ଛାଡ଼।
ତୋରି ପାଇଁ ମୋ ଜୀବନଟା ସ୍ପଏଲ ହେଇଯାଇଛି। ମୋ ବାପା ଭାଇଙ୍କ ଶବ୍ଦ ମାଟିରେ ମିଶି ଯାଇଛି।
ବାପା, ମତେ କ୍ଷମା କରିଦିଅ ବାପା, ଏଥରକ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଇଏ ସତ ବାପା, ମୁଁ ତ ବାପା ନୁହେଁ, ତୁ ଗୋଟେ ହଉଛୁ ଚରିତ୍ରହୀନା କଳଙ୍କିନୀ। ଆରେ ତୋ ଭଳି ନାରୀ ଯଦି ସଂସାରରେ ରହିବେ ତାହେଲେ ସଂସାରଟାକୁ କଳୁଷିତ କରିଦେବେ। ତୁ ତ ମରିଯିବା ଉଚିତ।
ବାପା, ଦେଖ,
ଆଉ କେତେ ଥର ରଙ୍ଗ ବଦଳେଇବୁ? ଆଉ କେତେ ଥର ବାରମାସୀ ଚଢେଇ ଭଳି ଏମିତି ନିଜର ସ୍ୱାମୀ ବଦଳେଇବୁ? ଜବାବ ଦେ।
ଏ ଦେଖ, ମୋର ଭୁଲ ହେଇଯାଇଛି, ଏଇଥରକ ପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ଏମିତି ଭୁଲ ମୁଁ କେବେ ବି କରିବିନି। ତମେ ମତେ କ୍ଷମା କରିଦିଅ, ମୁଁ ତମ ଗୋଡ ତଳେ ପଡୁଛି।
Stand there. ଆଉ ପଦେ ବି କେହି ଆଗକୁ ବଢିବାକୁ ଚେଷ୍ଟା କର, ତାହେଲେ ମୁଁ ସମସ୍ତଙ୍କୁ ଗୁଳି କରି ମାରିଦେବି। କାହିଁକି ନା ମୋ ନାଁ ହଉଛି ଜୋଶ, ମୋ କଥାରେ ବିଷ, ମୋ ନିଶ୍ୱାସରେ ବିଷ, ଆଉ ମୋ ହସ୍ତରେ ବି।
ଆସାମୀକୁ ଯେମିତି ହେଲେ ଧରିବାକୁ ପଡିବ।
ଭାଇ, ଆମେ ଯେମିତି ହେଲେ ସେଇ ବିକ୍ରମ ହାତରୁ ବଣ୍ଡ ପେପର ଆଣିବାକୁ ପଡିବ।
ତୁ ବାପା ପାଖରେ ଥା, ମୁଁ ଆସୁଛି।
ମାନେ କେହି ସେଠାକୁ ଯିବନି, ସେଇଟା ଗୋଟେ ଅମଣିଷ। ଆରେ ପାରୁଛ ଯଦି ପଞ୍ଚବଟୀରୁ ମୋ ରାମ ସୀତାକୁ ନେଇ ଆସ।
ଆମ ଭାଇ ଭାଉଜ ଯୋଉଠି ଥିଲେ ବି ଏ ଅଯୋଧ୍ୟାକୁ ଫେରେଇ ଆଣିବୁ। ଯିବୁ ବାପା, ଯିବୁ।
ଦାଦା, ଏଇ ତ ମୋ ମୋହନ ଆସିଲାଣି ରେ। ହେ ମୋହନ, ସତରେ ଆସିଛୁ ମୋହନ?
ମୁଁ ଏକା ଆସିନି ଦାଦା, ଏ ଦେଖୁନ ମୋ ସାଙ୍ଗରେ କାହାକୁ ନେଇ ଆସିଛି।
ଆଉ ଆରେ ମୋ ବୋହୂ ଆସିଛନ୍ତି ରେ। ହେ ରୋହନ, ହେ ସୁମନ, ମୋ ବୋହୂ ଆସିଛନ୍ତି ରେ। ମୋ ଘରକୁ ନା ମୋ ଲକ୍ଷ୍ମୀ ଫେରି ଆସିଛନ୍ତି। ହେ ମା, ସେ ବୁଢା ବାପାଟାକୁ କ୍ଷମା କରିଦେଲୁ।
ଦାଦା, ଏମିତି କଣ କହୁଛନ୍ତି?
କ୍ଷମା କରିଦେଲେ ହବନି, କାନ ଧରି ବସ ଉଠ।
ଆରେ ସତ୍ୟ, ଆରେ ତୁ ଆସିଛୁ? ଆରେ ଏ ଗରିବ ଘରଟାରେ ଭଗବାନ ଶ୍ରୀକୃଷ୍ଣଙ୍କର ପଦାର୍ପଣ।
ଆରେ ମୁଁ ଏକା ଆସିନି ରେ, ଆରେ ବୋହୂକୁ ସାଙ୍ଗରେ ଧରି ଆସିଛି।
ଆଉ ବୋହୂକି ବି ସାଙ୍ଗରେ ଆଣିଛୁ? କାଇଁ ମୋ ମା କାଇଁ?
ଏ ବାହାରେ ଠିଆ ହେଇଛନ୍ତି।
ଆରେ କେଡ଼େ ପାଗଳା ଠାକିରେ, ଆରେ ମୋ ବୋହୂ ମାଟାକୁ ଠିଆ କରିଦେଇ ବାହାରେ ମୋ ସହିତ ଗପୁଛୁ। ହେ ସତ୍ୟ, ସେଦିନ ମୋ ମାଟା ପାଇଁ ଚୁଡ଼ି ଦିପଟ ପଠେଇଥିଲି ମୋହନ ସାଙ୍ଗରେ, ସେଇଟା ତାର ଭାଇ ହିସାବରେ ମୁହଁ ଦେଖା। ମୁଁ ମୋ ମାଟାକୁ ଯେତେବେଳେ ଆଜି ନୂଆ କରି ଦେଖିବି, କିଛି ନଦେଲେ ମତେ ଟିକେ ଭଲ ଲାଗିବନି। ତୁ ମୋ ମାଟାକୁ ଡାକ, ମୁଁ କଣ ଟିକେ ନେଇ ଆସୁଛି। ଡାକ ଡାକ, ମୋ ମାକୁ ଡାକ।
ଆସ ମା, ଭିତରକୁ ଆସ।
ହେ ମା, ହେ ରୂପା ସିନ୍ଦୁର ଫରୁଆଟା ତା ମା ରଖିଥିଲା ତା ଝିଅ ପାଇଁ। ମୋ ଝିଅଟା ତ କୁଆଡେ ଚାଲିଗଲା। ତୁ ଯେତେବେଳେ ମୋ ଧର୍ମ ଝିଅ, ଏଇଟା ମୁଁ ତତେ ଦେଲି ରେ ମା। ନେ ରେ ମା, ନେ।
ବାପା।
ମାନେ ତୁ
ମାନେ ହେ ସତ୍ୟ, ଆରେ ମୋ ଝିଅ ତୋ ଘରର ବୋହୂ ହେଲେ ତା ଶଙ୍ଖା, ତା ସିନ୍ଦୁର
ହରେଇ ଦେଇଛନ୍ତି ସେ ରାହୁଲ ମାନସିଂ। ମୋରି ଆଖି ଆଗରେ ମାନିର ସ୍ୱାମୀକୁ ଜୀବନରୁ ମାରି ଦେଇଛନ୍ତି।
ଈଶ୍ୱର, ତମେ ଏ ସୃଷ୍ଟିରେ କେଉଁଠି ଅଛ ଈଶ୍ୱର? ଏ ସୃଷ୍ଟିରୁ ତମ କଳି ଯୁଗକୁ ଫେରାଇ ଦିଅ ପ୍ରଭୁ, ଫେରାଇ ଦିଅ। କଳିର ବିନାଶ ନହେଲେ ପାପର ବିନାଶ ହବନି। ଦୁନିଆଟା ସଦାବେଳେ ସେମିତି ଆଖିରୁ ଲୁହ ଗଡଉଥିବ। ତମେ ଫେରି ଯାଅ କଳି ଯୁଗ, ଫେରି ଯାଅ।
ଦାଦା,
ବାପା,
ତମର କଣ ହେଲା ଦାଦା? ଏ ଦାଦା।
ଏ ମୋହନ, ଆରେ ମୋ ସଂସାରଟା ତତେ ଲାଗିଲା ରେ ମୋହନ, ମୁଁ ଆଉ ବଞ୍ଚିବିନି ରେ ମୋହନ।
ବହୁତ ଅନ୍ୟାୟ ଅତ୍ୟାଚାର ହେଇଗଲା। ଏ ଲୋକମାନେ ଆଉ ସହି ପାରୁନାହାନ୍ତି, ତ୍ରାହି ତ୍ରାହି ହେଇ କହୁଛନ୍ତି।
ବାପା!
କଳି ଯୁଗ।
ଦୂରୁ ଜୁହାର।